ଆଜି ଆସିଛି ସୁମନ ତରଫରୁ, ମାନେ ସାପଲିନ୍ ଆଜି ମୋର ଜିଜାଜି, ବଟ୍ ଆଜି ଯେହେତୁ ମୋ ରିସେପସନ ଅଛି, ଆଜି ସୁମନ ହଉଛନ୍ତି ମୋ ଭାଉଜ। ନାଇଁ, ଲୁଚିକି ନୁହଁ। ବାହାଘର ତ ହେଲେ ସମସ୍ତେ ଜାଣିବେ, ଏଇଟା ତ କିଛି ଲୁଚିବା ଜିନିଷ ନୁହଁ। କହିପାରିବିନି, ସେଟା ସିକ୍ରେଟ ତାଙ୍କ ପାଇଁ। ଗିଫ୍ଟ ତ ଗିଫ୍ଟ ନା, ତ ତାଙ୍କ ପାଇଁ ସିକ୍ରେଟ। ମେନ୍ୟୁ ହେଇଥିବ, ସେୟା ହିଁ ଖାଇବି।
କଣ ଚୁଜ୍ କରିବେ? ମଟନ, ଚିକେନ, କଣ ଖୋଜି ଖୋଜି ଖାଇବେ? ଆଇସ୍କ୍ରିମ?
ସେ ଭଗବାନ, ଏସବୁ କରୁଛନ୍ତି। ଯାହା ହେଇଥିବ ସେୟା ହିଁ ଖାଇବି। ମୁଁ ଖାଇବା ପାଇଁ ନୁହେଁ, ଏମାନଙ୍କ ପାଇଁ ହିଁ ଆସିଥିଲି। ସ୍ପେଶାଲି ସୁମନ। ସୁମନ ଆଣ୍ଡ ସାପଲିନ୍ ଙ୍କୁ କଂଗ୍ରାଚୁଲେଟ କରିବା ପାଇଁ ଆସିଥିଲି। ବହୁତ ଭଲ ଲାଗିଲା। ସେମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପ୍ରିଟି ଦେଖାଯାଉଛନ୍ତି, କ୍ୟୁଟ୍ ଦେଖାଯାଉଛନ୍ତି। ବହୁତ ଟାଇମ୍ ହେଲାଣି, ତାଙ୍କ ଫ୍ୟାନ୍ସ ମାନେ ବି ୱେଟ୍ କରିଥିଲେ କେବେ ସେମାନଙ୍କର ୱେଡିଂ ହବ। ଫାଇନାଲି ହେଇଗଲା କେବେ ପରେ।
ମ୍ୟାଡ଼ାମ, ଆପଣ ବାହାଘରକୁ ଏମିତି ଆସିକି ଭୋଜି ଖାଇକି ଯାଉଥିବେ ନା ଆପଣ ମଧ୍ୟ ଆମକୁ
ଆମକୁ ବି ଡାକିବେ? ନା ଲୁଚିକି ବାହା ହେଇଯିବେ?
ମୁଁ ଏଇଥିପାଇଁ ଆସିଥିଲି।
ଆରେ ଭାଇ, ଫୋନ ମୋ ପାଖରେ।
ନାଇଁ, ଲୁଚିକି ନୁହଁ। ବାହାଘର ତ ହେଲେ ସମସ୍ତେ ଜାଣିବେ, ଏଇଟା ତ କିଛି ଲୁଚିବା ଜିନିଷ ନୁହଁ। ଡେଫିନେଟଲି ଜାଣିବେ, ବଟ୍ କେବେ ହବ ମୁଁ ବି ଜାଣିନି।
କେବେ ହେବେ ଆପଣ ଜାଣିଛନ୍ତି? ଆଉ ଆପଣ କଣ ଗିଫ୍ଟ ଦେଲେ କହିଲେ? ଆପଣ କଣ ଗିଫ୍ଟ? ଛାଡି ଦିଅନ୍ତୁ ଆପଣ ବାହାଘର କଥା, ମୁଁ ବୁଝିପାରୁଛି ଦୁଃଖ ଯେ।
ମୋର ନାଁ ବି
ମୌନ ବ୍ରତ କରୁଛନ୍ତି କି ଆଜି?
ମୌନ ବ୍ରତ।
ଗିଫ୍ଟ କଣ ଦେଇଛନ୍ତି?
ଗିଫ୍ଟରେ କହିପାରିବିନି, ସେଟା ସିକ୍ରେଟ ତାଙ୍କ ପାଇଁ। ଗିଫ୍ଟ ତ ଗିଫ୍ଟ ନା, ତ ତାଙ୍କ ପାଇଁ ସିକ୍ରେଟ।
ଫୁଲ ତୋଡ଼ା ପଇସା ନା କଣ ଦେଇଛନ୍ତି?
ପୁଅ ସାଇଡ୍ ନା ଝିଅ ସାଇଡ୍?
ଆଜି ଆସିଛି ମୁଁ ରିସେପସନ ପାଇଁ। ଯେତେବେଳେ ଆସିଥିଲି, ମୁଁ even ବାହାଘରକୁ ଯେବେ ଯାଇଥିଲି, ସେବେ ବି ମୁଁ କହିଥିଲି ମୁଁ ଆଜି ଆସିଛି ସୁମନ ତରଫରୁ, ମାନେ ସାପଲିନ୍ ଆଜି ମୋର ଜିଜାଜି, ବଟ୍ ଆଜି ଯେହେତୁ ମୋ ରିସେପସନ ଅଛି, ଆଜି ସୁମନ ହଉଛନ୍ତି ମୋ ଭାଉଜ।
ପ୍ରମିସ କରିଥିଲେ କିଛି ଦେବେନି ଭୋଜି ଖାଇବି?
ଆହା।
ପ୍ରମିସ କରିଥିଲେ କିଛି ଦେବେନି ନା?
ନାଇଁ, ମୁଁ ଯାଇକି ଆସିସାରିଲିଣି। ଦେବା କଥା ତ ନୁହଁ, ବଟ୍ the thing is କି ରିଲେସନ କଥା ଯେତେବେଳେ ପଚରା ଗଲା ନା ଏବେ କାହା ସାଇଡରୁ, ଅବଭିୟସଲି ରିସେପସନ ମାନେ ମୁଁ ଆଜି ସାପଲିନ୍ ଭାଇଙ୍କ ତରଫରୁ ଆସିଛି।
କାହାକୁ ବେଶୀ ସପୋର୍ଟ କରନ୍ତି, ସାପଲିନ୍ ନା ସୁମନ? ସତ?
ଦି ଜଣ ତ ସେମ୍ ଟିମରେ ଅଛନ୍ତି। ଆପଣଙ୍କ ଇଣ୍ଡିଆ ପାକିସ୍ତାନରେ ଅଛନ୍ତି ନା କଣ ଅଲଗା ଅଲଗା ଟିମକୁ ସପୋର୍ଟ କରିବି?
ହେଲେ ବି କାହାକୁ ବେଶୀ ସପୋର୍ଟ କରିବେ?
ସୁମନ ଟିମ୍।
ବାହାଘର ହେଇଯାଇଛି, ରିସେପସନ ମଧ୍ୟ ସରିଲା, ଆଉ କିଛି ଟିପ୍ସ ଦେବେ?
ମୁଁ ତ ନିଜେ ଜାଣିନି, ବଟ୍ ସିଏ ବହୁତ ଭଲ ମେଚ୍ୟର ଆଉ ସିଏ ବହୁତ ବଢିଆ ସେ ହ୍ୟାଣ୍ଡେଲ କରିବା ଜାଣିଛନ୍ତି ସବୁ ସିଚୁଏସନକୁ। I Hope ବାହାଘର ପରେ ବି ତାଙ୍କ ଲାଇଫକୁ ସେତେ ବଢିଆ ସେ ହ୍ୟାଣ୍ଡେଲ କରିପାରିବେ।